ଆରେ, ପଇସା କମେଇବାର ତ ବହୁତ ବାଟ ଅଛି। ସେମାନେ ଭିକ ମାଗିକି ତ ଚଳିପାରିବେ ନା। ଏ ତାଳି ମାରି, ଏଇ ଛକା ବେଶ କରି ପଇସା କମେଇବାରେ କ'ଣ ଲାଭ, ମୋତେ କହିବ ଗୋଟେ କଥା। ଏଇଆ କହିବାକୁ ଚାହୁଁଛି, ମୁଁ ନିଜେ ଗୋଟେ କିନ୍ନର, ମୁଁ ବି ପାର୍ଲରରେ କାମ କରେ। ଯେଉଁମାନେ ଏସବୁ କରୁଛନ୍ତି, ଯେଉଁ ଆପଣଙ୍କ କହିବା ଅନୁସାରେ ଯେଉଁ ପୁଅମାନେ ଏସବୁ ମେକଅପ୍, ଫେୟାର ଲଭଲି ପାଉଡ଼ର ଲଗେଇ ଏସବୁ କରୁଛନ୍ତି, ତାଙ୍କୁ ତ ଆମେ କେବେ ଦେଖିନୁ ଫେସ୍ ଟୁ ଫେସ୍। ଆଉ ଏବେ ତ ସରକାର ବହୁତ ପ୍ରକାର ରୁଲ୍ ରେଗୁଲେସନ୍ କଲାଣି। ଆମ କିନ୍ନରମାନେ ପ୍ରାୟ ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ବି ଆମ ପାଖରେ, ଡକୁମେଣ୍ଟ ପ୍ରୁଫ୍ ସବୁ ବି ଅଛି ଆମ ପାଖରେ। ଆମେ କିନ୍ନର ବୋଲି ସବୁ ଆମର ପ୍ରୁଫ୍ ଅଛି। ଆଉ ଯେଉଁମାନଙ୍କ ପାଖରେ ପ୍ରୁଫ୍ ନାହିଁ, ସେମାନେ ପୋଲିସ ଯଦି ତାଙ୍କୁ ତଦାରଖ କରି ତାଙ୍କୁ ଯଦି ଗିରଫ କରିବ, ତାହେଲେ ମୁଁ ବହୁତ ଖୁସି ହେବି। ଆରେ, ପଇସା କମେଇବାର ତ ବହୁତ ବାଟ ଅଛି। ସେମାନେ ଭିକ ମାଗିକି ତ ଚଳିପାରିବେ ନା। ଏ ତାଳି ମାରି, ଏଇ ଛକା ବେଶ କରି ପଇସା କମେଇବାରେ କ'ଣ ଲାଭ, ମୋତେ କହିବ ଗୋଟେ କଥା। ଏଇଆ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଏସବୁ କରୁଛନ୍ତି ତାଙ୍କୁ ଜଲ୍ଦି ପୋଲିସ ଗିରଫ କରୁ। ମୁଁ ତ ଏଇଟା ଫାଷ୍ଟ କହିବି, ଭଲ ପାଇବା କେଉଁଠି, କେମିତି, କେତେବେଳେ ହେଇଯାଏ କେହି ବି ଜାଣିନାହାନ୍ତି। ଆଜିକାଲି ଦୁନିଆରେ ତ ପୁଅ ପୁଅକୁ ବି ଭଲ ପାଉଛନ୍ତି, ଝିଅ ଝିଅକୁ ବି ଭଲ ପାଉଛନ୍ତି, ପୁଅ ଝିଅକୁ ବି ଭଲ ପାଉଛନ୍ତି, ଝିଅ ଝିଅକୁ ବି ଭଲ ପାଉଛନ୍ତି। ଆଉ ଆପଣମାନେ ବି ଏସବୁ ଦେଖିଥିବେ ବି ନିଜ ଆଖିରେ। ମୁଁ ଏତିକି କହିବାକୁ ଚାହୁଁଛି, ଯଦି ବି ସେ ଗୋଟେ କିନ୍ନର ଥିଲା, ସେ ତା ହଜବେଣ୍ଡକୁ କହିପାରିଥାନ୍ତା, ନାଇଁ ମୁଁ ଜଣେ କିନ୍ନର ବୋଲି। ସିଏ ମୋତେ ତ ହୁଏତ ଲାଗୁଛି ସିଏ ତା ହଜବେଣ୍ଡକୁ କହିନି ମୁଁ ଜଣେ କିନ୍ନର ବୋଲି। ସିଏ କିଛି ବି ତ ଲୁଚେଇକି ତା ସହିତ ମ୍ୟାରେଜ୍ କରିଥିବ ନା, ଯାହା ଯେଉଁଟାକି ତା ହଜବେଣ୍ଡ ଜାଣିଲା ପରେ ତା ସହିତ ଏମିତି ବିହେଭ୍ କରିଛି। ଯଦି ବି ସେ କିନ୍ନର ହେଇଥାନ୍ତା, ତ ତା ହଜବେଣ୍ଡକୁ ଡାଇରେକ୍ଟ କହିଥାନ୍ତା, ନାଇଁ ମୁଁ ଗୋଟେ କିନ୍ନର। ଆଉ ଯଦି ବି ତା ହଜବେଣ୍ଡ ତାକୁ କିନ୍ନର ବୋଲି ଜାଣି ବାହା ହେଇଥାନ୍ତା କି ଭଲ ପାଇଥାନ୍ତା, ଏତେ କେସ୍ଟା ଆଗକୁ ଯାଇନଥାନ୍ତା। ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏସବୁ କରିକି ପଇସା କମାଉଛ, ସେମାନେ କରନି କି ଆମର ସୋସାଇଟିରେ ଥିବା ଲୋକମାନଙ୍କର ଇଜ୍ଜତ ମହତ ତଳେ ପକାଅନି। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।